ଏଇଟା ରାଜହଂସ ଗ୍ରାମର କୁରାଳ ପଞ୍ଚମୀ ବହୁତ ବର୍ଷ ହେଲାଣି ଆରମ୍ଭ ହେଉଛି। ଆଉ ମାନେ ଆମର ସମସ୍ତେ ସବୁ ପିଲାମାନେ ସହଯୋଗ କରିକି ଏଇଟା କରୁଛନ୍ତି। ଆଉ ପଞ୍ଚମୀ ବହୁତ ବର୍ଷ ହେଲା 5 ଦିନ ପାଳନ ହୁଏ, ସମସ୍ତେ ସହଯୋଗ କରନ୍ତି। ପରେ ପିଲାମାନେ ସବୁ ଭୋଜି କରନ୍ତି ଯେତେବେଳେ ମେଢ଼ ଯାଏ ଯେଉଁ ପ୍ରସେସନ୍ ହେଇକି। ଆଉ 6 ତାରିଖରେ ଅଛି ଏଠି ପ୍ରସେସନ୍ କରି ଖାଇବା ପିଇବା ହୁଏ। ପ୍ରସେସନ୍ ହେଇକି ପୁରା ଯିବ ଢିଅସାହି ଗ୍ରାମବାସୀ, ସେଠି ନାଳରେ ବିଦାୟ ଦେଇକି ଆସନ୍ତି। ଆଉ
ସଂଯୁକ୍ତା ମୁଦୁଲି, ମୁଁ ରାଜହଂସ ଗ୍ରାମର। ଆମ ଗ୍ରାମର କୁମ୍ଭାର ସାହିରେ କୁମ୍ଭକାର ଜାତିର ଆମେ ସମସ୍ତେ ଏଠି ପ୍ରାୟ 30 ଘର ଖଣ୍ଡେ ଆମେ ଅବସ୍ଥିତ। ଆମର 5 ଦିନ ଧରି ଏଠି ପର୍ବ ପାଳନ କରାଯାଏ। କୁରାଳ ପଞ୍ଚମୀ ଦିନ 3ଟା 4ଟା ବେଳେ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରାଯାଏ। ସମସ୍ତେ ଗ୍ରାମର ଭାଇ ଭଉଣୀ, ମା, ମଉସା, ମାଉସୀ ଆଉ ଛୋଟ ପିଲାମାନେ ସମସ୍ତେ ସହଯୋଗ କରନ୍ତି। ଆଉ ପାର୍ବଣ ଆମର ଓଢ଼ଣ ଷଷ୍ଠୀ ଦିନ ଓଢ଼ଣ ପୋଡ଼ା ପକାଯାଏ ନା ଲକ୍ଷ୍ମୀନାରାୟଣଙ୍କ ଉପରେ। ଆଉ ସେଦିନ ପିଠାପଣା ସବୁ କରି ଘରେ ଘରେ ସମସ୍ତେ ଖୁସିବାସିରେ ପୂଜା କରନ୍ତି ଏବଂ ସାହି ପଡ଼ିଶାରେ ବଣ୍ଟା ବଣ୍ଟି କରନ୍ତି। ସାଙ୍ଗସାଥିମାନେ ଆସନ୍ତି। ଆଉ କିଛି ଦିନ ଆମର ଏଠି ପର୍ବଟା ଠିକ୍ ଭଲ ଭାବରେ ପାଳନ କରାଯାଏ। ଆଉ ଚାଷୀମାନେ ସମସ୍ତେ ସହଯୋଗ କରନ୍ତି। ଇଏ ଲକ୍ଷ୍ମୀନାରାୟଣ ମେଢ଼କୁ ବି ଆମର ଯେଉଁ ପ୍ରସେସନ୍ କରିକିରି ଗାଁର ରାଜହଂସ ଗାଁ, ତାପରେ ଭୋଇ ସାହି, ସେପଟେ ଢିଅ ସାହି, ଏମିତି ବୁଲେଇକିରି ବଡ଼ ନାଳରେ ନେଇକିରି ଆମର ମାଛ ଗାଁ କେନାଲ ବଡ଼ ନାଳରେ ସେଠି ନେଇକିରି ବିସର୍ଜନ କରାଯାଏ। ସମସ୍ତେ ମସ୍ତି କରନ୍ତି। ଯାହା ହଉ, ସେ ଖୁସି ମଉଜରେ ଭଲ ଲାଗେ ସମସ୍ତେ।
ଶ୍ରୀ ନିରଞ୍ଜନ ମୁଦୁଲି, ମୁଁ ରାଜ୍ୟ କୁମ୍ଭକାର ମହାସଂଘର ରାଜ୍ୟ ସଭାପତି। ହଂସ କୁମ୍ଭକାର ସାହିରେ ଦୀର୍ଘ 77 ବର୍ଷ ହେବ ପାଳନ କରାଯାଉଛି। ତା ସହିତ ଏ କାର୍ଯ୍ୟକ୍ରମ 5 ଦିନ ଧରି କୁରାଳ ପଞ୍ଚମୀ ପର୍ବ ଜାରି ରହେ। ଏଥିରେ ସମସ୍ତେ ସାହି ବଡ଼ଠାରୁ ସାନ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସହଯୋଗ କରନ୍ତି। ମୂର୍ତ୍ତି ପୂଜା ଲକ୍ଷ୍ମୀ ନାରାୟଣଙ୍କର କରାଯାଏ। ତା ସହିତ ଜଗନ୍ନାଥଙ୍କ ଠାରେ ଯେମିତି ଓଢ଼ଣୀ ପଡ଼ୁଛି, ଆମ ଠାକୁରଙ୍କ କତିରେ ମଧ୍ୟ ଏଠି ସେମିତି ଓଢ଼ଣୀ ପଡ଼େ। 5 ଦିନ କାର୍ଯ୍ୟକ୍ରମ ହୁଏ। ପ୍ରଥମ ଦିନ କୁରାଳ ପଞ୍ଚମୀ ପର୍ବ ପାଳନ କରାଯାଏ। ଦ୍ୱିତୀୟ ଦିନ ଓଢ଼ଣ ଷଷ୍ଠୀ ପାଳନ କରାଯାଏ। ସପ୍ତମୀ, ମହାଷ୍ଟମୀ, ନବମୀରେ କାର୍ଯ୍ୟକ୍ରମ ଶେଷ କରାଯାଏ ଟୋଟାଲ।
ବେହେରା, ମୁଁ ରାଜହଂସ ଗ୍ରାମର ଗ୍ରାମବାସୀ। ଆମର ଏଠିକାର କୁରାଳ ପଞ୍ଚମୀଟା ବହୁତ ପ୍ରସିଦ୍ଧ ପର୍ବ। ଆମ ନିଜର ପର୍ବ ସିଏ, କୁମ୍ଭକାର ଗୋଷ୍ଠୀର ସେ ପର୍ବ। ଆମେ ବହୁତ ଜାକଜମକରେ ତାକୁ ପାଳନ କରିଥାଉ। ତାର 5 ଦିନ, ଆମେ 5 ଦିନ 7 ଦିନ ଆମେ ତାକୁ ପାଳନ କରୁ, ସଜ ବସାଉ। ଆଉ ଆମ ଯାହା ମାଟି ଆମେ ତିଆରି କରୁ ମାଟିରେ, ସେସବୁ ଆମେ ତାକୁ ସେଇ ସମୟରେ ଆମେ ସଜ ବସେଇଥାଉ। ଆମର ସେ କାମ ସବୁ ବନ୍ଦ ରହେ, ଆମେ ଠାକୁରଙ୍କ କାର୍ଯ୍ୟ କରିଥାଉ। ପିଠାପଣା ବହୁତ ହୁଏ। ଲୋକଙ୍କୁ ଆମେ ବହୁତ ଡାକିଥାଉ ଘରକୁ ଖାଇବାକୁ। ସବୁ ଅନ୍ୟମାନଙ୍କ ଘରେ ବି ଆମର ଦିଆଦି ହୁଏ। ଆଉ ବହୁତ ଜାକଜମକରେ ମେଢ଼ ବି ପଡ଼େ। ବାଜା ଫାଜା ଆସି ଲାଇଟ୍ ଇଏରେ ଆମ ସବୁ ଗାଁଟା ସଜା ହୁଏ। ବହୁତ ଲୋକ ଦେଖିବାକୁ ଆସନ୍ତି। ଆଉ ଆମେ ବି ପାଲା ଫାଲା କରୁ, ଦଶକାଠିଆ ସବୁ କରୁ। ଆଉ ଲୋକଙ୍କ ସବୁ ଏକାଠି ହେଇକିନା ଆମେ ସବୁ ଏ କାର୍ଯ୍ୟଟା ପାଳନ କରିଥାଉ। ଆଉ ଠାକୁରଙ୍କୁ ଯେଉଁଦିନ ପକା ହୁଏ, ଆମେ ଭୋଜି ଭାତ କରିକିନି ଗାଁରେ ଖାଇବା ପିଇବା ହୁଏ। ସମସ୍ତେ ସାଙ୍ଗ ହେଇକିନି, ଛୁଆ ପିଲା ବଡ଼ ସମସ୍ତେ ଆମେ ନୂଆ ପୋଷାକ ସବୁ ପିନ୍ଧି ଆମେ କାର୍ଯ୍ୟଟାକୁ ପାଳନ କରିଥାଉ। 6 ତାରିଖ ଦିନ ଆମର ବିସର୍ଜନ କାର୍ଯ୍ୟକ୍ରମ ହେବ। ବାଜା ବାଣ ଆଦି ଫୁଟାଇକିନି ଆମେ ସବୁ କାର୍ଯ୍ୟକ୍ରମଟାକୁ।
ଶ୍ରୀ ନିରଞ୍ଜନ ମୁଦୁଲି, ମୁଁ ରାଜ୍ୟ କୁମ୍ଭକାର ମହାସଂଘର ରାଜ୍ୟ ସଭାପତି। ହଂସ କୁମ୍ଭକାର ସାହିରେ ଦୀର୍ଘ 77 ବର୍ଷ ହେବ ପାଳନ କରାଯାଉଛି।